ଏବେ ଘରେ ବସି ଶ୍ରଦ୍ଧାଳୁଙ୍କ ପ୍ରସାଦ ପାଇପାରିବେ ମାତା ବୈଷ୍ଣୋଦେବୀଙ୍କ। ମାତା ବୈଷ୍ଣୋଦେବୀ ବୋର୍ଡ ପକ୍ଷରୁ ଆରମ୍ଭ କରାଯାଇଛି ହୋମ୍ ଡେଲିଭରି ବ୍ୟବସ୍ଥା। ବୋର୍ଡର ୱେବସାଇଟ୍ରୁ ଶ୍ରଦ୍ଧାଳୁମାନେ ପ୍ରସାଦର ହୋମ୍ ଡେଲିଭରି ବୁକ୍ କରିପାରିବେ। ଏଣିକି ଦେଶର ଯେକୌଣସି ସ୍ଥାନରେ ଶ୍ରଦ୍ଧାଳୁ ଏହି ବ୍ୟବସ୍ଥାରେ ମା ବୈଷ୍ଣୋଦେବୀଙ୍କ ପ୍ରସାଦ ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ବୋର୍ଡର ସିଇଓ ରମେଶ କୁମାର। ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ପୂଜା ପରେ ପ୍ରସାଦଗୁଡ଼ିକୁ ଏକ ସ୍ୱତନ୍ତ୍ର ବକ୍ସରେ ପ୍ୟାକ୍ କରାଯାଉଛି। ଏଥିରେ ମାଙ୍କର ଚୁନି, ସିଲଭର କଏନ୍, ଶୁଖିଲା ପ୍ରସାଦ ରହୁଛି। କରୋନା ମହାମାରୀ ସମୟରେ ଭକ୍ତମାନେ ମନ୍ଦିରକୁ ଆସିପାରୁନଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଖରେ ମାଙ୍କ ଆଶୀର୍ବାଦ ସ୍ୱରୂପ ଏହିସବୁ ସାମଗ୍ରୀ ପହଞ୍ଚାଇବାକୁ ଉଦ୍ୟମ କରାଯାଇଛି। ତେବେ କୋଭିଡ କଟକଣା ମାନି ସମ୍ପୂର୍ଣ୍ଣ ରୂପେ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ବି ରଖାଯାଇଛି। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଉଦ୍ୟମକୁ ଶ୍ରଦ୍ଧାଳୁମାନେ ବେଶ ପ୍ରଶଂସା କରିଛନ୍ତି।
ये इस टाइम बोर्ड ने बहुत अच्छा स्टेप निकाला हुआ है। ये तो हम चाहते हैं माता वैष्णो का प्रसाद अगर हम दर्शन करने नहीं आ पाए जाएँ तो घर घर में प्रसाद आपको मिल जाएगा। इसमें 1100 रुपया और 2100 रुपया यहाँ पे रखी है इन्होंने अपनी मर्जी, खुश मर्जी से। जैसे 6 महीने से हम घर में बैठे हैं, वैष्णो देवी दर्शन नहीं कर पाए हैं, तो ऑनलाइन सिस्टम रखा है। हम घर में से प्रसाद जो है इन्होंने घर घर पहुँचाने का रखा हुआ है।